ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳରେ ଆଇରନ୍ର ମାତ୍ରା ଅଧିକ ଥିବାରୁ ରକ୍ତହୀନତା ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କମଳା, ଅପସନ୍ ଡି ଖଜୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ଡାଳିମ୍ବ। ଡାଳିମ୍ବରେ ଆଇରନ୍ର ମାତ୍ରା ଅଧିକା ଥିବାରୁ ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ଦୃଷ୍ଟି ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଭୃସଙ୍ଗ ପତ୍ର। ସକାଳୁ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇଲେ ଆଖି ପାୱାର ବୃଦ୍ଧି ପାଇଥାଏ। ଅଧିକ କ'ଣ ଖାଇବା ଦ୍ୱାରା ମଣିଷ ରୋଗରେ ପଡ଼ିଥାଏ? ଅପସନ୍ ଏ ମାଛ, ଅପସନ୍ ବି ତେଲ, ଅପସନ୍ ସି ଶୁଖୁଆ, ଅପସନ୍ ଡି ଅଣ୍ଡା। ଏହାର ସଠିକ୍ ଉତ୍ତରଟି ରହିଛି ତେଲ। ଅଧିକ ତେଲ ଖାଇଲେ ମଣିଷ ରୋଗରେ ପଡ଼ିଥାଏ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? Option A acidity, option B ଚର୍ମ ରୋଗ, option C cholesterol, option D ଆଖି ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ଆଖି ସମସ୍ୟା। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଆଖି ସମସ୍ୟା ଠିକ୍ ହୋଇଥାଏ। ଭାରତର ଲୋକେ କେଉଁ ଫଳକୁ ସବୁଠାରୁ ଅଧିକ ଖାଇଥାନ୍ତି? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ରହିଛି କଦଳୀ। ଭାରତର ଲୋକେ ସବୁଠାରୁ ଅଧିକ କଦଳୀକୁ ଖାଇଥାନ୍ତି। କଫ ସମସ୍ୟା ଥିଲେ କ'ଣ ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଳେଇଚ, ଅପସନ୍ ସି ଘିଅ, ଅପସନ୍ ଡି ତୁଳସୀ ରସ। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ରସ। କଫ ସମସ୍ୟା ଥିଲେ ତୁଳସୀ ରସ ସେବନ କରିବା ଦ୍ୱାରା କଫ ସମସ୍ୟା ଠିକ୍ ହୋଇଥାଏ। ରୁଟି ଉପରେ କ'ଣ ରଖିବା ଦ୍ୱାରା ରୁଟି ଦିନସାରା ନରମ ରହିଥାଏ? ଅପସନ୍ ଏ ଅଦା, ଅପସନ୍ ବି ପିଆଜ, ଅପସନ୍ ସି ଗୁଜୁରାତି, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା। ରୁଟି ଉପରେ ଅଦା ରଖିବା ଦ୍ୱାରା ଦିନସାରା ରୁଟି ନରମ ରହିଥାଏ। ଶୀତଦିନ କ୍ଷୀର ସହିତ କ'ଣ ମିଶାଇ ସେବନ କଲେ ଥଣ୍ଡା ଓ କାଶରୁ ମୁକ୍ତି ମିଳିଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ହଳଦୀ, ଅପସନ୍ ସି ଖଜୁରୀ, ଅପସନ୍ ଡି ମହୁ। ଶୀତଦିନ କ୍ଷୀର ସହିତ ମହୁ ସେବନ କରିବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦିଆ ରଙ୍ଗର ତରଭୁଜ ଉତ୍ପାଦନ କରାଯାଏ? ଅପସନ୍ ଏ ଓଡ଼ିଶା, option B Punjab, option C Assam, option D Gujarat. ଏହାର ସଠିକ୍ ଉତ୍ତରଟି ରହିଛି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ ହଳଦିଆ ରଙ୍ଗର ତରଭୁଜ ଉତ୍ପାଦନ କରାଯାଏ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? Option A Assam, option B Odisha, option C Bihar, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ରହିଛି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। କେଉଁ ଦେଶରେ ଖଟା ମହୁ ମିଳିଥାଏ? Option A Bharat, option B Brazil, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ରହିଛି ବ୍ରାଜିଲ। ବ୍ରାଜିଲ ଦେଶରେ ଖଟା ମହୁ ମିଳିଥାଏ। ଗୁଜୁରାତି ସହିତ କ'ଣ ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଲୁଣ, ଅପସନ୍ ସି ଥଣ୍ଡା ପାଣି, ଅପସନ୍ ଡି ଉଷୁମ ପାଣି। ଏହାର ସଠିକ୍ ଉତ୍ତରଟି ରହିଛି ଉଷୁମ ପାଣି। ଗୁଜୁରାତି ସହିତ ଉଷୁମ ପାଣି ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। ଭାତ ସହିତ କ'ଣ ସେବନ କରିବା ଦ୍ୱାରା ଅଣ୍ଟା ବିନ୍ଧା ଓ ଗୋଡ଼ ଦରଜ ଠିକ୍ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମସୁର ଡାଲି, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି କୁକୁଡ଼ା କଲିଜା। ଏହାର ସଠିକ୍ ଉତ୍ତରଟି ରହିଛି ମସୁର ଡାଲି। ଭାତ ସହିତ ମସୁର ଡାଲି ସେବନ କରିବା ଦ୍ୱାରା ଅଣ୍ଟା ଦରଜ ଓ ଗୋଡ଼ବିନ୍ଧା ଠିକ୍ ହୋଇଥାଏ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Ganjam, option C Keonjhar, option D Mayurbhanj. ଏହାର ସଠିକ୍ ଉତ୍ତରଟି ରହିଛି କେନ୍ଦୁଝର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ମାଟିରେ ଶୋଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? Option A sugar, option B ମୁଣ୍ଡ ବ୍ୟଥା, ଅପସନ୍ ସି ହୃଦରୋଗ, ଅପସନ୍ ଡି କିଡ଼ନୀ ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ହୃଦରୋଗ। ମାଟିରେ ଶୋଇବା ଦ୍ୱାରା ହୃଦରୋଗ ସମସ୍ୟା ଠିକ୍ ହୋଇଥାଏ। ନିୟମିତ ଜାଇଫଳ ଖାଇଲେ କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ କିଡ଼ନୀ ରୋଗ, option B blood pressure, option C diabetes, option D ଯକ୍ଷ୍ମା।
ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। ନିୟମିତ ଜାଇଫଳ ଖାଇଲେ ବ୍ଲଡ଼ ପ୍ରେସର ସମସ୍ୟା ଠିକ୍ ହୋଇଥାଏ। କେଉଁ ପାଣି ପିଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ହଳଦୀ ପାଣି, ଅପସନ୍ ଡି ଜୁଆଣି ପାଣି। ଏହାର ସଠିକ୍ ଉତ୍ତରଟି ରହିଛି ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଠିକ୍ ହୋଇଥାଏ। ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A England, option B Denmark, option C Germany, option D Qatar. ଏହାର ସଠିକ୍ ଉତ୍ତରଟି ରହିଛି କତର। କତର ଦେଶରେ ନୀଳ ରଙ୍ଗର ସଡ଼କ ଦେଖିବାକୁ ମିଳିଥାଏ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Odisha, option B Kerala, option C Assam, option D Sikkim. ଏହାର ସଠିକ୍ ଉତ୍ତରଟି ରହିଛି ସିକିମ୍। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ସିକିମ୍। ତରଭୁଜ ଖାଇବା ଦ୍ୱାରା କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ସୁଗାର, ଅପସନ୍ ବି ମଧୁମେହ, ଅପସନ୍ ସି ହଇଜା, option D high blood pressure. ଏହାର ସଠିକ୍ ଉତ୍ତରଟି ରହିଛି ହାଇ ବ୍ଲଡ଼ ପ୍ରେସର। ତରଭୁଜ ଖାଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ସମସ୍ୟା ଠିକ୍ ହୋଇଥାଏ। କେଉଁ ଫଳକୁ ଅମୃତ ଫଳ ବୋଲି କୁହାଯାଏ? ଅପସନ୍ ଏ କାଜୁ, ଅପସନ୍ ବି ପିଜୁଳି, ଅପସନ୍ ସି ସେଉ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ରହିଛି ପିଜୁଳି। ପିଜୁଳିକୁ ଅମୃତ ଫଳ ବୋଲି କୁହାଯାଏ। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? Option A Goa, option B Sikkim, option C Odisha, option D Kerala. ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। ଭାରତର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି। କେଉଁ ରସ ସେବନ କରିବା ଦ୍ୱାରା ମଦ ନିଶା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନପତ୍ର ରସ। ଭାତୁଡ଼ିରେ କେଉଁ ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା ରସ। ଗରମ ପାଣି ସହିତ କ'ଣ ସେବନ କଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମହୁ। ଗରମ ପାଣି ସହିତ ମହୁ ସେବନ କଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଥାଏ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ? ଅପସନ୍ ଏ କୋଚିଆ ମାଂସ, ଅପସନ୍ ବି କୁକୁଡ଼ା ମାଂସ, ଅପସନ୍ ସି ଘୁଷୁରୀ ମାଂସ, ଅପସନ୍ ଡି ବତକ ମାଂସ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। କୋଚିଆ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ରହିଥାଏ। କେଉଁ ଫଳ ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଖଜୁରୀ, ଅପସନ୍ ଡି ଡାଳିମ୍ବ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କମଳା। କମଳା ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବୃଦ୍ଧି ପାଇଥାଏ।